Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୂଆ ଅପଡେଟ୍ ଆଉ ନୂଆ ରିକ୍ରୁଟମେଣ୍ଟ ବିଷୟରେ ବତାଉଛି, ଯେଉଁଟାକି ହେଉଛି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଆଉ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଆପଣଙ୍କର କେବେ ବାହାରିବ ଆଉ ଏହା ରିଗାର୍ଡ଼ିଂ ଆପଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଦରକାର, ୱେଟ୍ କେତେ, ହାଇଟ୍ କେତେ, ଆପଣଙ୍କର ଫିଜିକାଲରେ କ'ଣ ଅଛି, ରିଟିନ୍ରେ କ'ଣ ଅଛି, ଡିଟେଲ୍ ଆପଣଙ୍କୁ ବତେଇବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ପିଲାମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ପିଲାମାନେ, ଆଜି ଦେଖିବା ଏଇ ଯେଉଁ ଅପକମିଂ ଆପଣଙ୍କର ଅଛି ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଉଭୟ ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ, ଏଇ 2 ଆଉ 3 ନମ୍ବର ପାରାକୁ ଦେଖନ୍ତୁ କେବେ ବାହାରିବ। ଫାଷ୍ଟ ପିଲାମାନେ, ଯେଉଁମାନଙ୍କର ଫାୟାର ହେଇନାହିଁ, ଫାୟାର ଅଲରେଡ଼ି କାଲି ଆପଣ ରେଜଲ୍ଟ ବାହାରିଗଲା। ଯେଉଁମାନଙ୍କର ହେଇନାହିଁ, ଆପଣ ପୁରା ତାକୁ ଫରଗେଟ୍, ତାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣ ଯେଉଁ ରହିଲା ଏଇ ଯେଉଁ ଏକ୍ସାଇଜ୍ ଆପଣ କନଷ୍ଟେବଳ ହଉ, OSAP ଆପଣଙ୍କର ବାହାରିବ, IRB ବାହାରିବ, ଆଉ ରହିଲା ଫରେଷ୍ଟ ଗାର୍ଡ଼। ଏଇ ଚାରୋଟିକୁ ଆପଣ ଏକ୍ଜାମ ପୁରା ଧ୍ୟାନର ସହିତ ପ୍ରିପାରେସନ୍ ଏବେଠାରୁ, ମାନେ ଆଜିଠାରୁ ଲାଗି ପଡ଼ନ୍ତୁ। ବାକି ଆପଣଙ୍କର ଆସିବ କ'ଣ, ଟିକେ ପିଲା, ବାକି ଆପଣଙ୍କର ପୁଣି କ'ଣ ଆସିବ ନା ଆପଣ PMT driver, ସିଏ ମଧ୍ୟ ବାହାରିବ। ତେଣୁକରି ଏଇ ଯେଉଁ ଏକ୍ସାଇଜ୍ କେତେ ଦେଖନ୍ତୁ, ଏକ୍ସାଇଜ୍ରେ ଆପଣଙ୍କର 575ଟି କନେଷ୍ଟବଳ ବାହାରିବ, 33ଟି ସବ୍ ଇନ୍ସପେକ୍ଟର ବାହାରିବ। ଏଇଟା ହେବ ସବୁତିକ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ହେବ। ଯେଉଁ ୱେରେ ହେଉଥିଲା, ଫାଷ୍ଟ ଆପଣଙ୍କର ରିଟିନ୍ ହେବ, ଦେନ୍ ଆପଣଙ୍କର ଫିଜିକାଲ ହେବ। ବାକି ଆପଣଙ୍କ ମନରେ ଡାଉଟ୍ ଥିବ, ସାର୍ ଇଏ କେବେ ବାହାରିବ? ଏଇ ଯେଉଁ ସବ୍ ଇନ୍ସପେକ୍ଟର, ଇଏ ଏଇ ମାସରେ ଡିସେମ୍ବରରେ ବାହାରିଯିବାର ବହୁତ ପସିବିଲିଟି ଅଛି। ଯଦି ବି ଆପଣଙ୍କର ଡିସେମ୍ବରରେ ନ ବାହାରିଲା, ଯେହେତୁ ଦେଇଛି କେତେ ନା ଇୟର ଦେଇଛି 2023-24, ମାନେ 23-24ର ଭ୍ୟାକେନ୍ସି ଦେଇଛି। ଯଦି ଏଇ ଡିସେମ୍ବରରେ ଆପଣ ନ ବାହାରି ପାରୁଛି, ତାହେଲେ ଆପଣଙ୍କର ସିଓର ଜାନୁଆରୀ ମାସରେ ଏଇ ଯେଉଁ 575, ଇଏ 33, ପାଖାପାଖି 600 ପୋଷ୍ଟ ଆପଣଙ୍କର ଏଇଠି ବାହାରିଯିବ। କୋଉଟା ହବ ନା ଏଇ ଯେଉଁ ଏକ୍ସାଇଜ ଡିପାର୍ଟମେଣ୍ଟ। ବାକି ଆପଣ ମନରେ ଡାଉଟ୍ ଥିବ, ସାର୍ ଯେଉଁ ଆମେ ଏକ୍ସାଇଜ ଯେଉଁ କନଷ୍ଟେବଳ ହେବୁ, ପୂର୍ବରୁ କ'ଣ ଥିଲା, ପରେ କ'ଣ ଅଛି? ବର୍ତ୍ତମାନ ତାର ନୂଆ ନିୟମରେ ରେଗୁଲେସନ ଚେଞ୍ଜ ହେଇଯାଇଛି। ଏଇ ଯେଉଁ ନ୍ୟୁ ରୁଲ୍ ରେଗୁଲେସନ ଚେଞ୍ଜ ହେଇଛି, ତାହା ରିଲେଟେଡ୍ ଭିଡ଼ିଓ କରିଛି। ଯଦି ବି ଦେଖିନ, ଏହା ରିଲେଟେଡ୍ ମୁଁ ଏବେ ବର୍ତ୍ତମାନ କହିଦେଉଛି ଯେ ଆପଣଙ୍କୁ କ'ଣ ଦରକାର। ଆପଣ ଏଇ ଡିଟେଲ ବୁଝନ୍ତୁ ଯେ ଆପଣ କୋଉ ପରିମାଣରେ କ'ଣ ଥିଲେ ଆପଣ ଏକ୍ସାଇଜ କନଷ୍ଟେବଳକୁ ଆପ୍ଲାଏ କରିପାରିବେ। ଦେଖ ପିଲା, ଏଇ ଯୋଉ ଦେଇଛି, ଏଇଟା ହେଉଛି ଭୁବନେଶ୍ୱର ଆପଣଙ୍କର ଏକ୍ସାଇଜ କନଷ୍ଟେବଳ 4/12/2023, ମାନେ ଏଇ ମାସରେ ଗୋଟିଏ ନୂଆ ଅପଡେଟ୍ ଆସିଛି ଆପଣଙ୍କର ଏକ୍ସାଇଜ କନଷ୍ଟେବଳକୁ ନେଇକି। କ'ଣ ନା ଏଇଟା ହବ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ବେସିସରେ ହବ। ଫାଷ୍ଟ ଆପଣ ସିଏ କ'ଣ କରିବ ନା ଆପଣଙ୍କର ଫାଷ୍ଟ ରିଟିନ୍ କରିବ, ତାପରେ ଆପଣଙ୍କର କ'ଣ କରିବ ନା ଫିଜିକାଲ କରିବ, ଆଉ ତାପରେ କ'ଣ କରିବ ନା ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ବାକି ଏଇ ଯୋଉ ଦେଇଛି, ଆପଣ ଯୋଉ କେତେ ହାଇଟ୍ ୱେଟ୍ ଥିବା ଦରକାର। ଯଦି ଆପଣ UR category main ପୁରୁଷ ବିଲଙ୍ଗ କରୁଛନ୍ତି, ଆପଣ 168 ସେଣ୍ଟିମିଟର ହାଇଟ୍ ଆଉ ମିନିମମ୍ ଆପଣଙ୍କୁ 55 କେଜି ଆଉ 79 cm 84 ଇଏ ହେଉଛି ଆପଣଙ୍କର ଚେଷ୍ଟ। ଯଦି ଆପଣ UR ଆଉ SEBC main, ମାନେ ପୁରୁଷ କାଟେଗୋରୀକି ବିଲଙ୍ଗସ୍ କରୁଛନ୍ତି। ଯଦି ଆପଣ UR ଆଉ SEBCର ଓମେନ୍, ମାନେ ଏଇ ଯେଉଁ ପୋଷ୍ଟ ବାହାରିବ, ଆପଣ ଉଭୟ ପୁରୁଷ ଏବଂ ମହିଳା ପକେଇ ପାରିବ। ମିନିମମ୍ ମହିଳାମାନଙ୍କ ପାଇଁ 158 ସେଣ୍ଟିମିଟର ହାଇଟ୍ ଆଉ ୱେଟ୍ ହେଉଛି 47.5 କେଜି। ଆଉ ଯଦି ଆପଣ ST category ବା SC କାଟେଗୋରୀକି ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ହାଇଟ୍ ପୁରୁଷ ହେଇଥିଲେ 163 ସେଣ୍ଟିମିଟର ଆଉ ଆପଣଙ୍କର ୱେଟ୍ 50 କେଜି ଆଉ 76 ହେଉଛି ତାଙ୍କର ନର୍ମାଲ ଚେଷ୍ଟ। ଆଉ ଆପଣ ଫୁଲେଇ କେତେ କରିପାରିବେ ନା 81 cm କରିପାରିବେ। ବାକି ଯଦି ଆପଣ SC କିମ୍ବା ST ଅଛନ୍ତି, ଫିମେଲ୍ ବା ଓମେନ୍ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ହାଇଟ୍ 153 cm ଆଉ ୱେଟ୍ 45 କେଜି ହେଇପାରିବ। ଏକ୍ସଟେଣ୍ଡ କେତେ କରିବେ ନା 5 cm ଆପଣ କରିପାରିବେ। ବାକି ଆପଣଙ୍କର ଏଥିରେ କ'ଣ ରହିଛି? ଏଥିରେ ଆପଣଙ୍କର ଦୁଇଟି ଇଭେଣ୍ଟ ରହିବ। ଦେଖନ୍ତୁ, କ୍ଲିଅରଲି ମେନସନ୍ କରିଛି ଏଇଠି। ଦେଖନ୍ତୁ, କ୍ଲିଅରଲି ମେନସନ୍ କରିଛି। ଫାଷ୍ଟ ଆପଣ ରିଟିନ୍ ଏକ୍ଜାମ, ତାପରେ ଫିଜିକାଲ ହେବ, ତାପରେ ଫିଜିକାଲ ଏଫିସିଏନ୍ସି ହେବ। ଏଇଠି ଦେଲା ପରେ ଆପଣ ସାର୍ କହିବେ କେତେ ମାର୍କ ହେବ? କ୍ଲିଅରଲି ମେନସନ୍ କରିଛି ଦେଖନ୍ତୁ। ଆଲୋଟେଡ୍ ଆପଣ 100 ମାର୍କର ଆପଣ ଏକ୍ଜାମ ଦେବେ। ଏଇ ଯେଉଁ 100 ମାର୍କକୁ କେତେ ନା 120 ମିନିଟ୍, ଅର୍ଥାତ୍ 2 ଆୱାର ଆପଣଙ୍କୁ ଲାଗିବ ଏକ୍ଜାମ ଦେବା ପାଇଁ। ସବୁତିକ ମଲ୍ଟିପୁଲ୍ ଚଏସ୍ ଆଉ ଡାଇରେକ୍ଟ OMR seat. କେଉଁଠି ହେବ ନା OMR seat, ମାନେ ଅଫଲାଇନ୍ ହେବ, ଅନଲାଇନ୍ ହେବାର ପ୍ରଶ୍ନ ନାହିଁ। ନେକ୍ସଟ ଦେଖିବା କ'ଣ ନା ଏଥିରେ କେତେ କ'ଣ ଅଛି ଆପଣଙ୍କର। ଦେଖନ୍ତୁ, ଏଇ ଦେଇଦେଇଛି 5 ଟାଇମ୍। ଇଏ ଯେତିକି ପୋଷ୍ଟ ବାହାରିବ ତାର 5 ଟାଇମ୍ ପିଲାକୁ ସେ ନେବ। ଏଥିରେ 7 ଟାଇମ୍ ନାହିଁ, ଏଥିରେ 5 ଟାଇମ୍ ପିଲାକୁ ନେବ ଯେତିକି ପୋଷ୍ଟ ବାହାରିବ। କ'ଣ ତାପରେ ନେକ୍ସଟ ପ୍ରୋସେସ୍? ନେକ୍ସଟ ପ୍ରୋସେସ୍ ପିଲାମାନେ ଦେଇଛି ଆପଣଙ୍କୁ କ'ଣ, ଏଇଟା ତ ମୁଁ କହିଦେଲି ଆପଣଙ୍କୁ ମିନିମମ୍ କ'ଣ କ୍ୱାଲିଫାଏ କରିବାକୁ ପଡ଼ିବ। ଆପଣ ଯେତିକି ଦେଖନ୍ତୁ, ଏଇଠି ଆସିଗଲା। ଫାଷ୍ଟ ଆପଣ କ'ଣ କଲେ PET ପାଇଁ କ'ଣ ଆପଣ ଯେତେବେଳେ ରିଟିନ୍ ଟେଷ୍ଟ 5 ଗୁଣା ପିଲା ହେଇଗଲେ, PET ପାଇଁ ଯଦି ଆପଣ ମେଲ୍ କାଟେଗୋରୀ ପୁରୁଷ ଆପଣ ବିଲଙ୍ଗସ୍ କରୁଛନ୍ତି, ମିନିମମ୍ ଆପଣଙ୍କୁ କ'ଣ ନା 7 ମିନିଟରେ 1600 ମିଟର, ମାନେ 1.6 କିଲୋମିଟର ଆପଣଙ୍କୁ 7 ମିନିଟରେ କ୍ୱାଲିଫାଏ କରିବାକୁ ପଡ଼ିବ।
ତାପରେ ଗୋଟେ ସେକେଣ୍ଡ କ'ଣ ଅଛି ନା ଲଙ୍ଗ ଜମ୍ପ କେତେ ନା 3.66 ମିଟର। କେତୋଟି ନା ତିନୋଟି ଚାନ୍ସରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ଯଦି ଆପଣ ମେଲ୍ କାଟେଗୋରୀ। ଆଉ ଯଦି ଆପଣ ଓମେନ୍ କାଟେଗୋରୀ ବା ମହିଳା କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ ସେଇ 1.6 କିଲୋମିଟରକୁ 9 ମିନିଟ୍ ଲାଗିବ। ପୁରୁଷମାନଙ୍କୁ 7 ମିନିଟ୍, ଝିଅମାନଙ୍କୁ 9 ମିନିଟ୍ ଦେଇଛି। ଆଉ ଲଙ୍ଗ ଜମ୍ପ କେତେ ନା 2.75କୁ କେତେ ନା ତିନୋଟି ଚାନ୍ସରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଏଇ ଦୁଇଟି ଅଛି ଆପଣଙ୍କର କ'ଣ ନା ଫିଜିକାଲ ପାଇଁ ଅଛି। ଯଦି ଏଥିରେ ଆପଣ ଡିସ୍କ୍ୱାଲିଫାଇ ହେଉଛନ୍ତି, ଟୋଟାଲି ରିକ୍ରୁଟମେଣ୍ଟ ପ୍ରୋସେସରୁ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ଆଉ ମେଡିକାଲ ଏକ୍ଜାମିନେସନ କେତେ ନା ପରେ ଆପଣଙ୍କର ମେଡିକାଲ ଏକ୍ଜାମିନେସନ ହେବ। ଦେଖ ପିଲା, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଦରକାର। ମିନିମମ୍ ଆପଣଙ୍କର +2 ପାସ୍ କରିଥିବା ଦରକାର। ଆଉ ଥରେ କହିଦେଉଛି, +2 ପାସ୍ କରିଥିବେ। ଆଗେ ଆପଣ ରିଟିନ୍ ହେବ 100 ମାର୍କ। ରିଟିନ୍ 100 ମାର୍କ ହେଲା ପରେ ଆପଣ ଫିଜିକାଲ ହେବ। ଫିଜିକାଲ ଦୁଇଟି ହେବ, ଗୋଟିଏ ହେବ ରନିଂ ହେବ, ଗୋଟିଏ ହେବ ଆପଣଙ୍କର ଲଙ୍ଗ ଜମ୍ପ। ଏଇ ଯେଉଁ ରନିଂଟା ଆପଣଙ୍କୁ କେତେ ନା ଆପଣଙ୍କର ଯଦି ପୁରୁଷ ହେଇଥିବେ, ଏଇ ଯେଉଁ 1.6 କିଲୋମିଟରକୁ 7 ମିନିଟ୍ ଭିତରେ କ୍ରସ୍ କରିବେ। ଆଉ ଝିଅ ହେଇଥିଲେ ଏଇ ଯେଉଁ 1.6 କିଲୋମିଟରକୁ 9 ମିନିଟ୍ ଭିତରେ କ୍ରସ୍ କରିବେ। ବାକି ସେଇଟା ଆପଣ ରହିଲା ଲଙ୍ଗ ଜମ୍ପ ଯେଉଁ ଦେଇଦେଇଛି କେତେ ନା ଥ୍ରୀ ପଏଣ୍ଟ ତିନିଟା ଚାନ୍ସରେ ଆପଣ କ୍ଲିୟର କରିବେ। ବାସ୍, ଓଭରଅଲ୍ ଆଜି ଭିଡ଼ିଓ ଥିଲା ଏତିକି। ଦେଖନ୍ତୁ, ଏଇ ଯେଉଁ ଲଙ୍ଗ ଜମ୍ପ ଦେଇଛି ଆପଣ ୱାନ୍ ପଏଣ୍ଟ ଲଙ୍ଗ ଜମ୍ପ ଦେଇଛି, ଏଟାକୁ ଆପଣ ତିନୋଟି ଚାନ୍ସ କ୍ଲିୟର କରିବେ। ବେସିକାଲି ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଏବେ ଯେଉଁ ରହିଲା ପାଠ ଉପରେ ରିଲେଟେଡ଼ ରଖି ଆପଣ ପୁରା ପ୍ରାୟୋରିଟି ଦିଅନ୍ତୁ। କାହା ପାଇଁ ନା ଆପଣ କ'ଣ କରିବେ, ପ୍ରାୟୋରିଟି ଦିଅନ୍ତୁ ଫାଷ୍ଟ ଆପଣ ରିଟିନ୍ ପାଇଁ, କାରଣ ରିଟିନ୍ କ୍ୱାଲିଫାଇ କଲେ ହିଁ ଆପଣ ଫିଜିକାଲ ପର୍ଯ୍ୟନ୍ତ, ହାଇ ଜମ୍ପ, ଲଙ୍ଗ ଜମ୍ପ ପର୍ଯ୍ୟନ୍ତ ଆସିପାରିବେ। ତେଣୁକରି ଏବେଠାରୁ ଆପଣ ଧ୍ୟାନର ସହିତ ପାଠ ପଢ଼ନ୍ତୁ, ଚ୍ୟାନେଲ ସହିତ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଯାହା ବି କ୍ଲାସ୍ ଆପଣ ଅପଡେଟ୍ ଦିଆଯାଉଛି, ସବୁତିକ କ୍ଲାସ୍ ରେଗୁଲାର ବେସିସ୍ କରନ୍ତୁ। ଏଇ ଯେଉଁ ଅଛି 575ଟି ଆପଣଙ୍କର କନଷ୍ଟେବଳ ପଦବୀ, ତା ଭିତରେ ଆପଣ ସିଲେକ୍ସନ୍ ହୁଅନ୍ତୁ। Thank you, thanks for watching.